ଆଚ୍ଛା, ବର୍ତ୍ତମାନ ଆଜ୍ଞା ପକେଟରେ ଟଙ୍କା ଫଙ୍କା ସରିଗଲାଣି, ଆମେ ଟଙ୍କା ଉଠାଇବାକୁ ପଡ଼ିବ। ଆପଣ କହିବେ ପେପର ଫେପର ବୋଧେ ପଢ଼ୁନ ନା କ'ଣ? ଯୁଆଡ଼େ ଗଲେ ତ ଏଇଲେ ATM ଅଚଳ, ବ୍ୟାଙ୍କ ଗଲେ ନୋ କ୍ୟାସ୍, ଟଙ୍କା କେଉଁଠୁ ଆଣିବ? ଆସନ୍ତୁ, ଆମେ ଯେଉଁଠିକି ଯିବୁ ଟଙ୍କା ମାନେ ଟଙ୍କା କଥା କୋଉ କୋଉ ଆମକୁ କ'ଣ ବିଜେଡ଼ି ରାଲିରେ ପୁରେଇ ଦେଲେଣି ଇଏ। ହଇଓ 500 ଆମର ନେବାର ନାହିଁ କି ରାଜନୀତି ଭିତରେ ପଶିବାର ନାହିଁ। ବନ୍ଧୁ, ଆପଣ ଯେଉଁ ନେତାମାନଙ୍କୁ ଏଠି ଦେଖୁନାହାନ୍ତି କି, ଇଏ ଆଜି ରାଜନୀତି କରିବା ପାଇଁ ନୁହଁ, ବରଂ ଟଙ୍କା ପାଇଁକି ଆଇଛନ୍ତି। ଆପଣ କହିବେ କ'ଣ ଜୋକ୍ କଲା କମେଡ଼ି କି? ଏଡେ ଏଡେ ନେତା, ପୁଣି ଶାସକ ଦଳୀୟ ନେତା, ତାଙ୍କ ପାଖରେ ଟଙ୍କା ନାହିଁ, ସେ ଆଇଛନ୍ତି ଏମିତି ରାଲି କରିବାକୁ। ଆଜ୍ଞା ଅନ୍ୟଥା ନେବେ ନାହିଁ ଆମ କଥାକୁ, ଆମେ ନେତାଙ୍କ କଥା କହୁନୁ, ଆମ ଜନତାଙ୍କ ପାଖରେ ବା ଟଙ୍କା ନାହିଁ, ନେତାଙ୍କୁ ବାଧିବ ନାହିଁ ଏ କଥା। ନେତାଙ୍କ ହାତରେ ଥିବା ବ୍ୟାନରରେ କ'ଣ ଲେଖା ହେଇଛି? ATM ଖାଲି, କ'ଣ ବ୍ୟାଙ୍କ ଯିବା, କାଳେ ସେଠି କିଛି କ୍ୟାସ୍ ମିଳିଯିବ। ଓହୋ ହୋ, ଏଇଠି ରୁହନ୍ତୁ ରୁହନ୍ତୁ ରୁହନ୍ତୁ। ନାଇଁ ନାଇଁ, ବ୍ୟାଙ୍କ ବନ୍ଦ ନୁହେଁ, ବ୍ୟାଙ୍କର ଗେଟ୍ ବନ୍ଦ। ଆପଣ କହିବେ ହଇଓ ତମର ଏତେ ସାହସ, ଖୋଦ୍ ଶାସକ ଦଳର ଏଡେ ଏଡେ ନେତାଙ୍କୁ ତମେ ଗେଟ୍ ବାହାରେ ଠିଆ କରେଇଦେବ? ନାଇଁ ନାଇଁ, କିଏ ଗୋଟେ ବ୍ୟାଙ୍କ ବାବୁ ବୋଧେ ନେତାମାନଙ୍କୁ ଦେଖି ଆଇଲେଣି, ହେଲେ ସିଏ ଗେଟ୍ ଭିତରେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛନ୍ତି, ଗେଟ୍ ଖୋଲୁନାହାନ୍ତି। ଏକଟୁ କିଏ କହିଲେଣି ଗେଟ୍ ଖୋଲିବ ନା ପଶିଯିବ?
ଖୋଲିବ ନା ଏବେ ପଶିଯିବା, ଆମେ ପଶିଯିବା।
ଭାଇ ଆପଣ ପଶିଯାଆନ୍ତୁ। ଆରେ ବେଶୀ କ'ଣ ସବୁ ଗେଟ୍ ଭିତରେ ଥାଇକି ବୁଝାବୁଝି କଲେଣି, ଖୋଲିଲା ଭଳିଆ ଆମକୁ କାହିଁ ଲାଗୁନାହିଁ ଆଜ୍ଞା। ନା ନା, ଗେଟ୍ ଖୋଲିଲା, ଭିତରକୁ ଚାଲନ୍ତୁ। ଆରେ ନାଇଁ, ଆହୁରି ଗୋଟେ ବିରାଟ ବଡ଼ ଗେଟ୍ ଅଛି ଆଜ୍ଞା। ଟଙ୍କା ନେଲା ବାଲାଙ୍କଠୁ ଟଙ୍କା ଆଣିବା ମୋଟରୁ ସହଜ କଥା ନୁହଁ, ଯାହା ବୁଝା ପଡ଼ିଲା। କେଟେ କେଟେ ଲୋକ ଯେଉଁଠି ଫେଲ୍ ମାଇଲେ ହିଁ, ଆମେ ତମେ କିଏ ହୋ? ଏକଟୁ କିଏ ଜଣେ ଭାଇ ସେ କଥା କହିଲେଣି, MLA ଠିଆ ହେଇଛନ୍ତି, ମନ୍ତ୍ରୀ ଠିଆ ହେଇଛନ୍ତି, ଗେଟ୍ ନ ଖୋଲି ଏତେ କ'ଣ ଭାବୁଛ?
ଭାଇ, ଏଠି MLA ଠିଆ ହେଇଛନ୍ତି, ମନ୍ତ୍ରୀ ଠିଆ ହେଇଛନ୍ତି, ଗେଟଟା ଖୋଲେ ସିଗ୍ନେଚର ମାରି ଆସିବେ, ଏତେ କଣ ଭାବୁଛ?
ସତରେ ଆଜ୍ଞା, ଏ ବ୍ୟାଙ୍କ ବାବୁ କୋଉ ଧାତୁରେ ଗଡ଼ା, ଏତେ ପରେ ବି ସେ ଖୋଲୁନାହାନ୍ତି ଗେଟ୍। ଦେବାଶିଷ ସାର୍ ମୁହଁ ଖୋଲିଲେ ଆଉ କହିଲେ minister is standing, government is standing. ଆହୁରି ପରିଚୟ ଦରକାର ହୋ ସାରେ, ଖୋଲ ଗେଟ୍ଟାକୁ। ଅବଶ୍ୟ ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲୋକ, ତାଙ୍କର ଇଏ ଗଭର୍ଣ୍ଣମେଣ୍ଟ କ'ଣ କାମ। ହଉ ସାର୍, ଭଲରେ ଗେଟ୍ ତ ଖୋଲିବେ ନାହିଁ ନା, ସିଏ ଭାଙ୍ଗିଦେଲେ। ତାପରେ
ଇଏ କଣ ଏତେ ଭାବୁଛି କଣ? ଖୋଲୁନ।
ଆମେ କହୁଛୁ କି ଦେବାଶିଷ ସାର୍ ସେ କଥା କହିଲେଣି, ସଞ୍ଜୟ ସାର୍ ବି ରାଗିଗଲେ। ଏଥର ନାଇଁ ଗେଟ୍ ଖୋଲିଲା, ଆମଲା ଭଙ୍ଗା ଭଙ୍ଗି କାହାର ଡର ନାହିଁ। ଏବେ ଭିତରକୁ। ମୋ ବୋପା, ଶାହରୁଖ ଫିଲ୍ମର ପ୍ରିମିୟର ଶୋ କି ଆଉ ଏଁ ଲାଗୁନି? ଆପଣ କହିବେ ଏଠି ଯେଉଁ ରେଟ୍ରେ ଲୋକ ପଶିଲେଣି, ବ୍ୟାଙ୍କରେ ସେତିକି ଟଙ୍କା ଅଛି ମଲା, ସମସ୍ତେ କ'ଣ ଭିତରକୁ ଯିବେ ନା କ'ଣ? କର୍ମୀ ଅଧା ବାଟରେ ରହିବେ, ନେତା ଭିତରକୁ ଯିବେ, ଆଉ କ'ଣ ଯିବା? ଆପଣ କହିବେ ଟଙ୍କା ପାଇଁ ବା ଆଇତଲ, ଟଙ୍କା ମିଳିଲା କି ତମକୁ? ଆଜ୍ଞା ଟଙ୍କା ମିଳିଲାନି, ହେଲେ ପ୍ରତିଶ୍ରୁତି ମିଳିଲା। ସଞ୍ଜୟ ବାବୁ କହିଲେ
ATM ଓଡ଼ିଶାର ବିଭିନ୍ନ ଜାଗାରେ ଅଚଳ ଅଛି, ତାକୁ ଖୁବ୍ ଶୀଘ୍ର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ସୁଧାରିବେ।
ଅବଶ୍ୟ ଏମିତିଆ ପ୍ରତିଶ୍ରୁତି କେଉଁ ମାଗଣାରେ ମିଳୁନି, 2 ଘଣ୍ଟା ହେଲାଣି ଖରା ଠିଆ ହେଇକି ହଲପଟ ହେଲୁ। ବାସ୍ ବେଶୀ ଗୁଡ଼ାଏ କଥାବାର୍ତ୍ତା କରନ୍ତୁନି, ପୁଲିସ ବାବୁ ଦିଶିଲେଣି। ଆଜ୍ଞା ଇଏ ହେଉଛନ୍ତି ସେଇ ପୋଲିସ ବାବୁ ଯିଏ ଆନ୍ଦୋଳନକାରୀଙ୍କୁ ଅଧା ବାଟରୁ ଟେକି ନେଇଯାଆନ୍ତି। ଅବଶ୍ୟ ସାର୍ ଟିକେ ଲେଟ୍ରେ ହାଲକେଇକିନା ପହଞ୍ଚିଲେ, କାଳେ ପୁରୁଣା ଆକ୍ସନ୍ ଷ୍ଟାର୍ଟ ହେଇଯିବ, ତା ଆଗରୁ ଆଜ୍ଞା ଗୋଟେ ବ୍ରେକ୍ ନେଇଯିବାଟା ବିଧେୟ ବୋଲି ଲୋକ କହୁଛନ୍ତି।